ମଡେଲ ଡିଗ୍ରୀ କଲେଜର ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ମାତା ସାବିତ୍ରୀବାଇ ଫୁଲେଙ୍କ 192ତମ ଜନ୍ମଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲାରେ ତିରଲି ଆମ୍ବଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ତରଫରୁ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ମାତା ସାବିତ୍ରୀବାଇ ଫୁଲେଙ୍କ 192ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ତେବେ କାର୍ଯ୍ୟକାରୀ ଅଧ୍ୟକ୍ଷ ସହକାରୀ ପ୍ରଫେସର ମନ୍ମଥ କୁମାର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଲେଖିକା ତଥା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟା ଶ୍ରୀମତୀ ଜେମାମଣି ବିଷୋୟୀ ଯୋଗଦେଇ ସାବିତ୍ରୀବାଇଙ୍କ ଜୀବନ ସଂଗ୍ରାମ ବିଷୟରେ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଥିଲେ। ସମ୍ମାନିତ ବକ୍ତା ଭାବେ ସମାଜସେବୀ ଗୋପାଳ ଚନ୍ଦ୍ର ଯୋଗଦେଇ ନାରୀଙ୍କ ଶିକ୍ଷା ଅଧିକାରରେ ସାବିତ୍ରୀବାଇଙ୍କ ଯୋଗଦାନ କିପରି ତାଙ୍କୁ ମହିୟସୀ ମହିଳାରେ ରୂପାନ୍ତରିତ କରିଥିଲା, ସେ ବିଷୟରେ ଅତି ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ତେବେ ମହାବିଦ୍ୟାଳୟର ପ୍ରାଣୀ ବିଭାଗ ମୁଖ୍ୟ ସହକାରୀ ପ୍ରଫେସର ଅରବିନ୍ଦ କୁମାର ଓଝା ଛାତ୍ରଛାତ୍ରୀଙ୍କୁ ସମାଜ ପାଇଁ ନିଜ ଜୀବନର କିଛି ବହୁମୂଲ୍ୟ ସମୟ ତଥା ଜ୍ଞାନ ଉପଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲ ପୁରାତନ ସମୟରେ ଥିବା କଟୁ ସାମାଜିକ ପ୍ରଥାର ବିରୋଧର ସାମ୍ନା ହୋଇଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଜ୍ୟୋତିରାଓ ଫୁଲେ ଓ ସାବିତ୍ରୀବାଇ ଫୁଲେ ଉକ୍ତ ଦମ୍ପତି କିପରି ନିଜ ଜୀବନକୁ ବାଜି ଲଗେଇ କୁପ୍ରଥା ଉପରେ କୁଠାରଘାତ କଲେ ଓ ବିଜୟ ହେଲେ, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସୋନୁ ସାହୁ, ସୁମନ୍ତ ବାଘେଲ, ଶ୍ରବଣ କୁମାର ପୂଜାରୀ, ଚନ୍ଦ୍ରାଣୀ ପାଢ଼ୀ, ଧନର ମାଝୀ, ଯୁଗଳ କରକରା ଏବଂ ରିଆଜତ ଖାଦିଙ୍କ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା।
ମୁଁ ମୋ ପରିଚୟ ହେଲା, ମୋ ନାଁ ଜେମାମଣି ବିଷୋୟୀ। ମୁଁ ଜଣେ ଶିକ୍ଷୟିତ୍ରୀ, ପୁଣି ଲେଖାଲେଖି କବି କବୟିତ୍ରୀ, ଲେଖାଲେଖି କରେ। ମୁଁ ଚାଇଲ୍ଡ ୱେଲଫେୟାର କମିଟିର ବି ସଭ୍ୟ ଥିଲି, ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ। ଏମିତି ବର୍ତ୍ତମାନ ସୋସିଆଲ ୱାର୍କ କରୁଛି। ଯେଉଁଠି ଡାକିଲେ ମୁଁ ଏମିତି ଯାଏ। ବହୁତ ଭଲ ଲାଗିଲା ଆଜି ଯେ ଏଇ ଯେଉଁ ଅନୁଷ୍ଠାନ, ମାନେ ବୌଦ୍ଧିକ ସମାଜ ତରଫରୁ ହଉ କି ଯାହା କାହାରି ପରାମର୍ଶରେ ଏଇ ଯେଉଁ ଆମର ମାତା ସାବିତ୍ରୀବାଇ ଫୁଲେଙ୍କ ଉପରେ ଆଜି ଜୟନ୍ତୀ ପାଳନ କଲେ, ସେଇଟା ବଡ଼ କଥା, ଯେଉଁଟାକି ଆମର ପ୍ରଥମ କରି ଏଇଟା ନବରଙ୍ଗପୁର ଜିଲ୍ଲାରେ ହେଲା। ଆଉ ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅନୁଷ୍ଠାନରେ ଯେଉଁ ଶିକ୍ଷାଦାନ ଦେଉଛନ୍ତି ପିଲାମାନଙ୍କୁ, ଆଶ୍ରମ ଅନୁଷ୍ଠାନରେ ମଧ୍ୟ ଏଇଟା ସ୍ପ୍ରେଡ଼ ହେବା ଉଚିତ, ଯେଉଁଟାକି ଆମର ଯେଉଁ ଯାହାର କି ଅବଦାନ ଅତୀବ ଗୌରବପୂର୍ଣ୍ଣ, ମାନେ ମହତ୍ଵ ରହିଛି, ଯିଏକି ପ୍ରଥମ କରି ଶିକ୍ଷା ମହିଳାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଅଗ୍ରସର ହେଇଥିଲେ ଆଉ ନିଜେ ଜଣେ ସଫଳ ଶିକ୍ଷୟିତ୍ରୀ ଆଉ ସମାଜସେବିକା ଥିଲେ ମାତା ସାବିତ୍ରୀବାଇ ଫୁଲେ। ତାଙ୍କର ଜୟନ୍ତୀ ପାଳନ କରି ଏଇ ଅନୁଷ୍ଠାନ ମାନେ କିଛି ଗୋଟେ ଉଦାହରଣ ସୃଷ୍ଟି କଲା ବୋଲି ମୁଁ ଭାବେ। ଗୋଟେ ମାନେ ଯେଉଁଟାକି ପ୍ରଶଂସନୀୟ ପଦକ୍ଷେପ, ଯେଉଁଟାକି ଆମର ଜ୍ୟୋତିରାଓ ଫୁଲେ ଏବଂ ସାବିତ୍ରୀବାଇ ଫୁଲେ ସ୍ୱାମୀ ସ୍ତ୍ରୀ, ଯେଉଁମାନେ କି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସମାଜ ପାଇଁ ଯେଉଁ ସୃଷ୍ଟି କରିଗଲେ ଉଦାହରଣ, ପ୍ରଥମ କରି ଶିକ୍ଷାନୁଷ୍ଠାନ ମହିଳାମାନଙ୍କ ପାଇଁ ଗଢ଼ିଲେ। ବର୍ଗର ବା ଜାତିଭେଦକୁ ଦୂର କରି ଦଳିତ ବର୍ଗର ଲୋକଙ୍କ ପାଇଁ ଯେଉଁ ଗୋଟେ ଉଦାହରଣ ସୃଷ୍ଟି କଲେ, ଆଗକୁ ନେବା ପାଇଁ, ସମାଜର ନାରୀମାନଙ୍କୁ ଆଗକୁ ନେବା ପାଇଁ, ସାମାଜିକ ପ୍ରଥାରୁ ଯେଉଁ ବାସନ୍ଦ ହେଉଥିଲେ ସେମାନଙ୍କୁ ଯେଉଁ ଥଇଥାନର ବ୍ୟବସ୍ଥା, ବିଧବାମାନଙ୍କୁ ବା ଏଇ ଯେଉଁ ଆମର ଯେଉଁମାନେ ଥିଲେ ନିଷ୍ପେଷିତା, ନିର୍ଯାତିତ ହେଉଥିଲେ, ସନ୍ତାନ ଜନ୍ମ କରି ଅବହେଳିତ ହେଉଥିଲେ, ସେମାନଙ୍କର ସନ୍ତାନକୁ ମଧ୍ୟ ସେମାନେ ଗୋଟେ ଗୃହରେ ରଖି ସେମାନେ ପରିପୋଷଣ କରୁଥିଲେ। ଏଇଟା ଗୋଟେ ବଡ଼ କଥା କହୁଥିଲି ମୁଁ ମାନେ ଭାଷଣ ମାଧ୍ୟମରେ, ମାନେ ଆଦୌ ନବରଙ୍ଗପୁର ଜିଲ୍ଲାରେ ହେଇନଥିଲା କିମ୍ବା ଅନଡିଭାଇଡ଼େଡ଼ କୋରାପୁଟରେ ମଧ୍ୟ ଏଇଟା ହେଇନଥିଲା। ମୁଁ ମୋର ଏତିକି ବର୍ଷ, ବହୁ ବର୍ଷର ଚାକିରି ଜୀବନରେ ମୁଁ ଉପଲବ୍ଧି କରିନଥିଲି, ଆଜି ପ୍ରଥମ କରି କଲି।
ବୌଦ୍ଧ ସମାଜ ଲାଗି।
ବୌଦ୍ଧ ସମାଜ ତଥା ଏଇ କ୍ରେଡ଼ିଟଟା ଯିବ ଏଇ ଡିଗ୍ରୀ କଲେଜକୁ ଯିବ। ଏଇଥିର committee members and teacher staff ଏଇ ଯେଉଁ ଆୟୋଜନ କଲେ, ପିଲାମାନେ ରହିଲେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଭାବରେ କରୁଛି।
ମୋ ନାଁ ଚନ୍ଦ୍ର ୟାଦବ, ସୋସିଆଲ ୱାର୍କର।
ଆଜି ଯେଉଁ ଡିଗ୍ରୀ କଲେଜ ମାଧ୍ୟମରେ ରାଷ୍ଟ୍ରମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା, ସାଧାରଣତଃ ଯେକୌଣସି ରାଷ୍ଟ୍ର ହେଉ ବା ଦେଶ ହେଉ, ଗୋଟେ ବାଲାନ୍ସ ଥିବା ଦରକାର, ଯାହାକି ମୁଖ୍ୟ ବାଲାନ୍ସ ହେଲା ଶୈକ୍ଷିକ ବାଲାନ୍ସ, ସାମାଜିକ ବାଲାନ୍ସ ଏବଂ ଇକୋନୋମିକାଲ ବାଲାନ୍ସ। ତ ଆଜି ଶୈକ୍ଷିକ ବାଲାନ୍ସ ଉପରେ ଚର୍ଚ୍ଚା ହେଲା ଆଉ ଦେଶରେ କେମିତି ସମସ୍ତଙ୍କୁ ଶିକ୍ଷାରେ ସମାନତା ଦିଆଯିବ ଆଉ ରାଷ୍ଟ୍ରମାତାଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ବୁଦ୍ଧିଜୀବୀ ବର୍ଗ ମହଲରେ ଚର୍ଚ୍ଚା ହେଇଥିଲା। ଆଉ ଏହି ଚର୍ଚ୍ଚା ଡିଗ୍ରୀ ମହାକଲେଜ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି ଆଉ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ କରିବା ପାଇଁ ମୋ ତରଫରୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଦେବରାଜ ନାୟକ, ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ ବୌଦ୍ଧ ସମାରୋହ ସଭାପତି।
ଆଜିର କାର୍ଯ୍ୟକ୍ରମ?
ଆଜି ଏହି ମଡେଲ ଡିଗ୍ରୀ କଲେଜରେ ଆମର ସାବିତ୍ରୀବାଇ ଜନ୍ମ 1992, 192 ଜନ୍ମ ଅବସରରେ ପାଳିତ ହେଇଛି। ଆମେ ଆଜି ବହୁତ ଖୁସିରେ ଏହି କଲେଜର ଛାତ୍ରଛାତ୍ରୀଙ୍କୁ ନେଇକରି ସାବିତ୍ରୀବାଇଙ୍କର ଜନ୍ମ ଅବସରରେ ପାଳନ କରି ବହୁତ ଖୁସି।
ଆନନ୍ଦର ସହିତ ପାଳନ କରାଗଲା। ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅତିଥିଗଣରେ ଏହା ପାଳନ କରାଯାଇଛି। କଲେଜରେ ହକି ବିଶ୍ୱକପର ଉଦ୍ଦୀପନା ଚାଲିଥିଲା ବେଳେ ମହିୟସୀ ମହିଳାଙ୍କର ସ୍ମୃତିଚାରଣ କରି ଯେଉଁ ଉତ୍ସବ ପାଳନ କରାଗଲା, ତାହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସବୁ ବୁଦ୍ଧିଜୀବୀମାନଙ୍କୁ ପ୍ରଭାବିତ କରିଛି।
ଆଜି ସମାଜକୁ କ'ଣ ବାର୍ତ୍ତା ଦେବେ ସାର୍ ଆପଣ?
ସମାଜକୁ ଗୋଟିଏ ବାର୍ତ୍ତା ଆମେ ଦେବା ଯେ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ମା ସେତେବେଳେ ପରାଧୀନ ଭାରତରେ, ଆଉ ତାକୁ ମନେ ପକାଇ ଆଜି ସବୁ ସମାଜ, ନାରୀ ପୁରୁଷ ଆଗକୁ ଆସି ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବେ।
ସାର୍, କେଉଁ ସମାଜ ନେଇକରି ଆଜି ଗୋଟେ ଡିଗ୍ରୀ କଲେଜରେ କାର୍ଯ୍ୟକ୍ରମ ହେଇଥିଲା?
ରାଷ୍ଟ୍ରୀୟ ବୌଦ୍ଧିକ ମହାସଭା ନବରଙ୍ଗପୁର ସହାୟତାରେ ଏ ଯେଉଁ ପଦକ୍ଷେପ ନିଆଯାଇଥିଲା, ସେଲିବ୍ରେସନ୍ ବା ଯେଉଁ ଆୟୋଜିତ କରାଯାଇଥିଲା ଯେଉଁ ସଭା, ସେଥିପାଇଁ ଆମେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦେବୁ। ଏଇ ମହାସଭା ମାଧ୍ୟମରେ ପିଲାମାନେ ବହୁତ କିଛି ବାର୍ତ୍ତା ପାଇଲେ ଆଉ ପ୍ରଭାବିତ ମଧ୍ୟ ହେଲେ।
ସାର୍,
ଶିକ୍ଷା ଉପରେ ବ୍ୟାପକ ପ୍ରଭାବ ଅଛି। ଗୋଟେ ସମାନ୍ତରାଳ ଶିକ୍ଷା ବ୍ୟବସ୍ଥା ସହିତ ପିଲାମାନଙ୍କୁ କେମିତି ଭଲ ଭାବରେ, ମାନେ କୌଣସି ଭେଦଭାବ ନ ରଖି ଶିକ୍ଷାରେ କେମିତି ସମସ୍ତେ ଆଗକୁ ଯାଇପାରିବେ, ବୌଦ୍ଧିକ ମହାସଭାରେ ଏହା ହେଉଛି ମଧ୍ୟ ଗୋଟେ ଲକ୍ଷ୍ୟ।
ଆଗାମୀ ଲକ୍ଷ୍ୟ କ'ଣ ଅଛି ସାର୍?
ଆଗାମୀ ଲକ୍ଷ୍ୟ ନାହିଁ, ଶିକ୍ଷା ଉପରେ ଯେକୌଣସି ପରାମର୍ଶ, ପ୍ରଭାବପୂର୍ଣ୍ଣ ସଭା ସମିତି କିମ୍ବା ଯେକୌଣସି ଇନଫର୍ମେସନ୍ ଦେବାକୁ ଯେକୌଣସି ସଂଗଠନ ଆସିଲେ ଆମେ ବହୁତ ଖୁସି ହେବୁ, ପିଲାମାନେ ମଧ୍ୟ ଉପକୃତ ହେବେ।
ମାତ୍ର ଏହି ସଂଗଠନ ଦ୍ୱାରା ଆମେ କିଛିଟା ଶିଖିବାକୁ ପାଇଲୁ ଏବଂ ଯେଉଁ ଆମର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଦିଗ୍ଦର୍ଶନ ମାର୍ଗ ଦେଖିବାକୁ ମିଳିଛି। ଆ ଉପରେ କ'ଣ କହିବେ?
ନାଇଁ, ମୁଁ କହିବି ଯେ ଠିକ୍, ଏହା ବହୁତ ପଜିଟିଭ୍ ଭାଇବ୍ରେସନ୍ ଆଣିବ ପିଲାମାନଙ୍କ ମଧ୍ୟରେ, ସେମାନେ ମଧ୍ୟ ପ୍ରଭାବିତ ହେଲେ।
କେଉଁ ସମାଜ ଦ୍ୱାରା ସାର୍?
ବୌଦ୍ଧିକ ମହାସଭାର ପ୍ରଭାବରେ।
ସାର୍, ନିଶ୍ଚିତ ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳ, ଆଦିବାସୀ, ହରିଜନ, ମାନେ ଦଳିତ ବହୁଳ ଅଞ୍ଚଳ।
ଆମେ ନିର୍ଭର କରିବୁ ଯେ ବୌଦ୍ଧିକ ମହାସଭା କ'ଣ ଯୋଜନା କରିକି ଆଗକୁ ଯିବ। ଆମେ ତ ସେମିତି ଗୋଟେ ଶିକ୍ଷା ଅନୁଷ୍ଠାନ, ଆମେ ଆମର ପାଠ୍ୟ ସେଟା ସହିତ ଆଗକୁ ଚାଲୁଛୁ। ତେଣୁ ତା ସହିତ ବୌଦ୍ଧିକ ମହାସଭା ଏବଂ ଅନ୍ୟ ଯେକୌଣସି ଅନୁଷ୍ଠାନ ଏହି ଅନୁଷ୍ଠାନରେ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆସିଲେ ଆମେ ତାକୁ ସ୍ୱାଗତ କରିବୁ। କାରଣ ଶିକ୍ଷାର କୌଣସି ବ୍ୟାପକ, ଏତେ ବ୍ୟାପକ ଯେ ତା'ର କୌଣସି ପରିସୀମା ନାହିଁ। ଯେକୌଣସି ଯଦି ପିଲାଙ୍କୁ ଶିକ୍ଷା ଦେବାକୁ ଆସେ, କିଛି ପ୍ରଭାବିତ କରେ, ଏହା ସ୍ୱାଗତ ଯୋଗ୍ୟ।
କହିଲେ ମାନେ ଅଫସୋସ ରହିଯିବ। ମୂଳ କର୍ତ୍ତା
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.
Jyotirao Phule, ଯେଉଁ ଆମର ଯେଉଁ ଡକ୍ଟର ଆମ୍ବେଦକରଙ୍କ।